ଇତିହାସ ରଚିଲା ଇସ୍ରୋ। ମହାକାଶରେ ସଫଳତାର ସହ ଡକିଂ ହେଲା ସ୍ପେଡେକ୍ସ ସାଟେଲାଇଟ୍। ଫଳରେ ଡକିଂ କ୍ଷେତ୍ରରେ ବିଶ୍ୱର ଚତୁର୍ଥ ରାଷ୍ଟ୍ରର ମର୍ଯ୍ୟାଦା ଲାଭ କରିଛି ଭାରତ। ଆଜି ଭୋରରେ ମହାକାଶରେ ଡକିଂ ପ୍ରକ୍ରିୟା ଶେଷ ହୋଇଛି ବୋଲି କହିଛି ଇସ୍ରୋ। ଏହି ପ୍ରକ୍ରିୟାରେ ଟାର୍ଗେଟ୍ ସାଟେଲାଇଟ୍ ସହ ଚେଜର ସାଟେଲାଇଟ୍ର ସଂଯୋଗ ହୋଇଥିଲା। ବନ୍ଦ ହେବ ଆମେରିକାର ସର୍ଟ ସେଲର ଫାର୍ମ ହିଣ୍ଡନବର୍ଗ ରିସର୍ଚ୍ଚ। ଏନେଇ ସୂଚନା ଦେଇଛନ୍ତି ଫାର୍ମର ପ୍ରତିଷ୍ଠାତା ନାଟେ ଆଣ୍ଡରସନ୍। ସଂସ୍ଥାକୁ ବନ୍ଦ କରିବା ଲାଗି ସେ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଆଣ୍ଡରସନ୍। ଯେଉଁ ଯୋଜନାଗୁଡ଼ିକ ଉପରେ କାର୍ଯ୍ୟ କରାଯାଉଛି, ତାହା ଶେଷ ହୋଇଯିବା ପରେ ଫାର୍ମକୁ ବନ୍ଦ କରିଦିଆଯିବ। ବଡ଼ କଥା ହେଉଛି, ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବାର ମାତ୍ର 4 ଦିନ ପୂର୍ବରୁ ଏହି ଘୋଷଣା କରିଛନ୍ତି ଆଣ୍ଡରସନ୍। ବଲିଉଡ୍ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼। ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଚିକିତ୍ସା ପାଇଁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସୈଫ। ଏବେ ବିପଦମୁକ୍ତ ଥିବା ଡାକ୍ତର ସୂଚନା ଦେଇଛନ୍ତି। ସୈଫଙ୍କ ବେକ, ହାତ ଓ ପିଠିରେ ଲାଗିଛି ଆଘାତ। ତେବେ ଆକ୍ରମଣକୁ ନେଇ ସନ୍ଦେହ ଘନୀଭୂତ ହୋଇଛି। ଘଟଣାସ୍ଥଳରେ ବାନ୍ଦ୍ରା ପୋଲିସ ତଦନ୍ତ ଆରମ୍ଭ କରିଛି। ନୂଆଦିଲ୍ଲୀ ବିଧାନସଭା ଆସନ ବିଜେପି ପ୍ରାର୍ଥୀ ପରବେଶ ବର୍ମାଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କୁ ଜୋତା ବାଣ୍ଟିବାର ଏକ ଭିଡିଓ ପ୍ରସାରିତ ହେବା ପରେ ରୁଜୁ ହୋଇଛି ମାମଲା। ହାଇ ପ୍ରୋଫାଇଲ୍ ନୂଆଦିଲ୍ଲୀ ଆସନରେ ପରବେଶଙ୍କୁ ଟକ୍କର ଦେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ କଂଗ୍ରେସର ସନ୍ଦୀପ ଦୀକ୍ଷିତ। ଶ୍ରୀଲଙ୍କା କାରାଗାରରୁ ମୁକୁଳିଲେ 15 ଭାରତୀୟ ମତ୍ସ୍ୟଜୀବୀ। ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିବା ପରେ ନିଜ ନିଜ ଜନ୍ମସ୍ଥାନକୁ ଫେରିଛନ୍ତି। ଏ ମତ୍ସ୍ୟଜୀବୀମାନଙ୍କୁ ସୀମା ପାର ହୋଇ ମାଛ ଧରିବା ଆରୋପରେ ଗିରଫ କରିଥିଲା ଶ୍ରୀଲଙ୍କା ନୌସେନା। ପରେ ସେମାନଙ୍କୁ ଶ୍ରୀଲଙ୍କା ନ୍ୟାୟାଳୟରେ ଉପସ୍ଥିତ କରାଯାଇଥିଲା। ଉତ୍ତରପ୍ରଦେଶର ମଥୁରାରେ ଏନକାଉଣ୍ଟର। ପୋଲିସର ଗୁଳିମାଡ଼ରେ ଦୁଇ ଦୁର୍ବୃତ୍ତ ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ଏମାନଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ ମାମଲା ରହିଛି। ଏମାନଙ୍କୁ ଧରିବାକୁ ପୋଲିସ 25,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଥିଲା। ପ୍ରଦୂଷଣ ମୁକ୍ତ ଭାରତ କ୍ୟାମ୍ପେନ୍ ନେଇ ସାଇକେଲ ରାଲି। ମୁମ୍ବାଇର 5 ଜଣ ବ୍ୟକ୍ତି କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହି ସାଇକେଲ ରାଲି କରୁଛନ୍ତି। ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଛି। ଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ ଲୋକଙ୍କୁ ପ୍ରଦୂଷଣ ମୁକ୍ତ ଭାରତର ବାର୍ତ୍ତା ନେଇ ସଚେତନ କରାଇବେ ସେମାନେ। ଉଜ୍ଜୟିନୀରେ ମହାକାଳେଶ୍ୱରଙ୍କୁ ଦର୍ଶନ କଲେ ମଧ୍ୟପ୍ରଦେଶ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ସୁରେଶ କୁମାର କେତ। ନିଜ ସମ୍ପର୍କୀୟଙ୍କ ସହ ମହାକାଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ମହାଦେବଙ୍କ ଭସ୍ମ ଆଳତୀ ଦର୍ଶନ କରି ବେଶ ଖୁସି ବ୍ୟକ୍ତ କରିଛନ୍ତି ବିଚାରପତି। ସେ ମନ୍ଦିରରେ ପହଞ୍ଚିବା ପରେ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଜମୁଛି କୁମ୍ଭମେଳା। ଆଜି ବି ବୁଡ଼ ପକାଉଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଆସନ୍ତା ଫେବୃଆରୀ 26 ଯାଏ ଚାଲିବ ମହାକୁମ୍ଭମେଳା। ଏହି ସମୟ ମଧ୍ୟରେ ପ୍ରାୟ 45 କୋଟି ଶ୍ରଦ୍ଧାଳୁ କୁମ୍ଭମେଳାକୁ ଆସିବା ଆଶା କରାଯାଉଛି। ଶାନ୍ତି ଶୃଙ୍ଖଳା, ଭକ୍ତଙ୍କ ସୁରକ୍ଷାକୁ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ 60,000ରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଦିଲ୍ଲୀରେ ବଦଳିଲା ପାଗ। ଶୀତ ଓ କୁହୁଡ଼ି ପରେ କଲବଲ କଲା ବର୍ଷା। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ ଓ କୁହୁଡ଼ି ସହ ଝିପିଝିପି ବର୍ଷା ହୋଇଛି। ବର୍ଷା ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ଓ କାଲି ଦିଲ୍ଲୀରେ ବର୍ଷା ହେବାର ସମ୍ଭାବନା ରହିଛି। ଅଯୋଧ୍ୟାରେ ଘନ କୁହୁଡ଼ି ସହ ଶୀତ ଲହରୀ ଜାରି। ଶୀତ ସହ କୁହୁଡ଼ିର ମାତ୍ରା ବଢ଼ୁଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଅଟକି ରହିଛି। ଥଣ୍ଡା ବଢ଼ୁଥିବାରୁ ଲୋକମାନେ ନିଆଁ ଜାଳୁଥିବା ଦେଖିବାକୁ ମିଳିଛି। ମହାନଗରୀ ମୁମ୍ବାଇରେ କୁହୁଡ଼ିର ରାଜ। ଗତ କିଛି ଦିନ ଧରି କୁହୁଡ଼ି ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ି ଯୋଗୁଁ ଦୃଶ୍ୟମାନ କ୍ଷମତା ହ୍ରାସ ପାଇଛି। 10 ମିଟର ଦୂରରୁ କିଛି ଦୃଶ୍ୟମାନ ହେଉନଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଫଳରେ ଲୋକମାନେ ସକାଳୁ ସକାଳୁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ମନମୋହୁଛି ହିମାଚଳ ପ୍ରଦେଶର ଲାହୋଲ ଏବଂ ସ୍ପିତି ଜିଲ୍ଲା। ପ୍ରବଳ ବରଫପାତ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ପର୍ଯ୍ୟଟନ ଋତୁରେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ପର୍ଯ୍ୟଟକମାନେ ବରଫପାତ ସହ ବିଭିନ୍ନ ସ୍ଥାନ ବୁଲି ମଜା ନେଉଛନ୍ତି। ସାଧାରଣତନ୍ତ୍ର ଦିବସକୁ ଆଉ ଦିନ କେଇଟା ବାକି ଥିବାବେଳେ ଦିଲ୍ଲୀରେ ଜମୁଛି ପରେଡ୍। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯବାନଙ୍କ ଫୁଲ୍ ଡ୍ରେସ୍ ରିହର୍ସାଲ ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା ଓ କୁହୁଡ଼ିରେ ପରେଡ୍ କରୁଛନ୍ତି ଏକାଧିକ ପ୍ଲାଟୁନ୍। ବରିଷ୍ଠ ଅଧିକାରୀମାନେ ପରେଡ୍ର ଅନୁଧ୍ୟାନ କରୁଛନ୍ତି। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଲୁଣାହାର ଗାଁରେ ପାଗଳା ଷଣ୍ଢ ଆତଙ୍କ। ଷଣ୍ଢ ଆକ୍ରମଣରେ 3 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଗଳା ଷଣ୍ଢକୁ ଜଗି ରହିଛନ୍ତି ଗାଁ ଲୋକେ। ତୁରନ୍ତ ଷଣ୍ଢକୁ ଧରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ମନ୍ଦିର ପରିସରରେ ଆମିଷ ଭକ୍ଷଣକୁ ନେଇ ତେଜିଛି ବିବାଦ। ପୋଲିସ ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିଛି ବଜରଙ୍ଗୀ ଦଳ। ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱର ମେଳାକୁ ଆସିଥିବା କିଛି ବୁଲା ବେପାରୀ ଆମିଷ ରାନ୍ଧି ଖାଇବା ଘଟଣା ଆଜି ସକାଳେ ପ୍ରକଟ ହୋଇଥିଲା। ଏହାପରେ ଭକ୍ତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କ୍ୟାଣ୍ଡେଲ ରାଲି କରି ଓମ୍ ପାଇଁ ନ୍ୟାୟ ମାଗିଲେ ସାଙ୍ଗସାଥି ଓ ଗ୍ରାମବାସୀ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଶୈଲଙ୍ଗାର ଯୁବକ ଓମ୍ ପ୍ରସାଦ ସାର୍ ଆତ୍ମହତ୍ୟା ପଛର ରହସ୍ୟକୁ ବାହାର କରିବାକୁ ଦାବି ହୋଇଛି। ଓମ୍ଙ୍କ ଆତ୍ମହତ୍ୟା ପଛରେ ତାଙ୍କର ପ୍ରେମିକାର ହାତ ରହିଥିବା ଖୋଲାଖୋଲି ଅଭିଯୋଗ କରିଛନ୍ତି ସାଙ୍ଗସାଥି ଓ ଗ୍ରାମବାସୀ।
ଯାଜପୁର ସୁକିନ୍ଦାରେ କ୍ରୋମାଇଟ୍ ପରିବହନକୁ କେନ୍ଦ୍ର କରି ଦେଖାଦେଇଥିବା ସମସ୍ୟାକୁ ନେଇ ଧାରଣା। ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଗତ 9 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପରିବହନ ବନ୍ଦ ଡାକରା ଦିଆଯାଇଛି, ଯାହାକୁ ନେଇ ଟ୍ରକ୍ ମାଲିକମାନେ ଧାରଣାରେ ବସି ରହିଛନ୍ତି। ଆଜି ଅଷ୍ଟମ ଦିନରେ ଏହି ଧାରଣା ପହଞ୍ଚିଛି। ଆଜି ଟ୍ରକ୍ ମାଲିକମାନେ ଜାତୀୟ ରାଜପଥରେ ପରିବହନ ହେଉଥିବା 16ଟି କ୍ରୋମାଇଟ୍ ବୋଝେଇ ଗାଡ଼ିକୁ ଅଟକ ରଖିଛନ୍ତି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଝରିଲଠାରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ସମିତିର ସଭାପତି ଗୋଲେଖ ଚନ୍ଦ୍ର ପାତ୍ର ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ସମ୍ପାଦକ ପ୍ରଣୟ କୁମାର ଦାସ ପ୍ରଥମ ଦିନରେ 7 ଜଣ ଚାଷୀଙ୍କଠାରୁ ପ୍ରାୟ 300 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିବା ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ପରିସରରେ ଥିବା ନାଟମଣ୍ଡପରେ ନିଆଁ। ପଙ୍ଖାରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନାହିଁ। ମନ୍ଦିର ପରିସରରେ ଥିବା କର୍ମଚାରୀ ଅଗ୍ନି ନିର୍ବାପକ ଯନ୍ତ୍ର ମାଧ୍ୟମରେ ନିଆଁକୁ ଆୟତ୍ତ କରିଛନ୍ତି। ଘନ କୁହୁଡ଼ି ଏବଂ ଶୀତ କବ୍ଜାରେ କରଞ୍ଜିଆ। ଗତ କିଛି ଦିନ ହେଲା କରଞ୍ଜିଆ ଏବଂ ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ 20ରୁ 30 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛି ରାସ୍ତାଘାଟ, ଯାହାଫଳରେ ପ୍ରଭାବିତ ହେଉଛି ଦୈନନ୍ଦିନ ଜୀବନଯାତ୍ରା ଏବଂ କାର୍ଯ୍ୟ। ଦିନ 9ଟାରୁ 10ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ବିଞ୍ଝାରପୁରଠାରେ ବରୁଣେଶ୍ୱର ମେଳାର ଆଜି ଦ୍ୱିତୀୟ ଦିନ। ଓର୍ମାସ ପକ୍ଷରୁ ପଲ୍ଲିଶ୍ରୀ ମେଳା ଉଦ୍ଘାଟିତ ହୋଇଛି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପଲ୍ଲିଶ୍ରୀ ମେଳାର ଉଦ୍ଘାଟନ କରିଛନ୍ତି। ଏହି ମେଳାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସାମଗ୍ରୀ ପ୍ରଦର୍ଶିତ ହେବା ସହ ବିକ୍ରି କରାଯାଉଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ 26ତମ ଜଗତସିଂହପୁର ପୁସ୍ତକ ମେଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ କହିଛନ୍ତି, ପୁସ୍ତକ ହେଉଛି ଜ୍ଞାନର ଭଣ୍ଡାର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧ ନିକଟ ପବିତ୍ର ସୀତା ପାହାଡ଼ରେ ଅନୁଷ୍ଠିତ ହୋଇଯାଇଛି ମକର ମେଳା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମକର ସଂକ୍ରାନ୍ତି ପରଦିନ ଅନୁଷ୍ଠିତ ହୋଇଛି ମେଳା। ଉଭୟ ଓଡ଼ିଶା ଆନ୍ଧ୍ର ଅଞ୍ଚଳର ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଜନସାଧାରଣ ମକର ମେଳାରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଫଳସାଗରାଠାରେ ମକର ମେଳା ଅନୁଷ୍ଠିତ ହୋଇଛି। ମକର ମେଳାରେ ଶହ ଶହ ବର୍ଷର ପୁରୁଣା ବୋଲି କୁହାଯାଏ। 5 ଦିନ ବ୍ୟାପୀ ହେଉଥିବା ଏହି ମେଳାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦର୍ଶକଙ୍କ ଚାହିଦାକୁ ଲକ୍ଷ୍ୟ ରଖି ବିଭିନ୍ନ ମୀନାବଜାର, ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରାଯାଉଛି। ଅଧିବକ୍ତା ପରିଷଦ ଓଡ଼ିଶା ହାଇକୋର୍ଟ ଓଡ଼ିଶା ଶାଖା ଆନୁକୂଲ୍ୟରେ ଯୁବ ଆଇନଜୀବୀ ଦିବସ 2025 ପାଳିତ ହୋଇଛି। କଟକ ଶତାବ୍ଦୀ ଭବନ ପରିସରରେ ଆୟୋଜିତ ଏହି ଉତ୍ସବରେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଭି ନରସିଂହ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ହାତୀ ଆକ୍ରମଣରେ ଏଲିଫେଣ୍ଟ ସ୍କ୍ୱାଡ୍ ଆହତ। ରିଆମାଳ ବନାଞ୍ଚଳ କୁଣ୍ଢେଇଗୋଳା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସଂଘାପସି ଗାଁରେ ହାତୀ ଉପଦ୍ରବ। ଖବର ପାଇ ଫରେଷ୍ଟ ଅଫିସର ସମସ୍ତ କର୍ମଚାରୀ ହାତୀ ଘୋଡ଼ାଇବା ପାଇଁ ଯାଇଥିଲେ। ସ୍କ୍ୱାଡ୍ର ସମସ୍ତ କର୍ମଚାରୀ ମଶାଲ ଧରି ହାତୀକୁ ଘୋଡ଼ାଉଥିବା ବେଳେ ହାତୀଟି କର୍ମଚାରୀଙ୍କୁ ଆକ୍ରମଣ କରିଥିଲା। ଆସନ୍ତା 18 ତାରିଖରେ ଭିତରକନିକାରେ ହେବ ବିଦେଶାଗତ ପକ୍ଷୀ ଗଣନା। ରାଜନଗର ବନଖଣ୍ଡ ରାଜନଗର, କନିକା, ଗହିରମଥା, ମହାକାଳପଡ଼ା ଓ କୁଜଙ୍ଗ 5ଟି ରେଞ୍ଜରେ ଏହି ପକ୍ଷୀ ଗଣନା ଅନୁଷ୍ଠିତ ହେବ। ଆସନ୍ତାକାଲି ପକ୍ଷୀ ବିଶାରଦମାନଙ୍କ ସହ ବନ କର୍ମଚାରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବା ପରେ 18 ତାରିଖ ଦିନ ପକ୍ଷୀ ଗଣନା କରାଯିବ। କଳା, ସଂସ୍କୃତି ଓ ପରମ୍ପରାର ମହାକୁମ୍ଭ କଳାହାଣ୍ଡି ଉତ୍ସବ ଘୁମୁରା 2025ର ଦ୍ୱିତୀୟ ସନ୍ଧ୍ୟା ନାଚ ଗୀତରେ ଦୁଲିକିଲା ରେଣ୍ଡମାଝି ମଞ୍ଚ। ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ଧର୍ମଗଡ଼ ବିଧାୟକ ସୁଧୀରଞ୍ଜନ ପାଟଯୋଶୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ପ୍ରମୁଖ ଯୋଗ ଦେଇଥିଲେ। ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି 51ତମ ବାର୍ଷିକ ଉତ୍ସବ ଡ୍ରିମ୍ସକେପ୍।